ଆଜି ହେଉଛି ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକୀ। ଠିକ୍ ବର୍ଷେ ତଳେ ଆଜିର ଦିନରେ ଭାରତୀୟ ସେନା ଶତ୍ରୁ ଦେଶର ସୀମା ଭିତରକୁ ପଶି ଆତଙ୍କବାଦର ଆଉ ଏକ ନୂଆ ରେଡ୍ ଲାଇନ୍ ଟାଣିଥିଲା। 22 ଏପ୍ରିଲ 2025ରେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣର ଏହା ଥିଲା ଏକ ଶକ୍ତ ଏବଂ ନିର୍ଭୁଲ ପ୍ରତିଘାତ।
7 ମେ 2025, ଠିକ୍ ବର୍ଷେ ତଳେ ଗର୍ଜିଥିଲା ଭାରତୀୟ ସେନା। ଜଳ, ସ୍ଥଳ, ଆକାଶରୁ ପରାକ୍ରମ ଦେଖାଇଥିଲା ଭାରତ। ଥରି ଉଠିଥିଲା ପାକିସ୍ତାନ, ମାଟିରେ ମିଶି ଯାଇଥିଲା ଆତଙ୍କୀ ଆଡ୍ଡା। 22 ଏପ୍ରିଲ 2025ରେ ଜାମ୍ମୁ କାଶ୍ମୀରର ପହଲଗାମରେ ଦ ରେଜିଷ୍ଟାନ୍ସ ଫ୍ରଣ୍ଟର ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ। ଏହି ଘଟଣା ସମଗ୍ର ଦେଶକୁ ସ୍ତବ୍ଧ କରିଦେଇଥିଲା। ସୀମା ପାରରୁ ଆସୁଥିବା ଉତ୍ତେଜନାପୂର୍ଣ୍ଣ ମନ୍ତବ୍ୟ ଏବଂ ଆତଙ୍କବାଦୀଙ୍କ ଏହି ଦୁଃସାହସ ଭାରତ ପାଇଁ ଥିଲା ବଡ଼ ଆହ୍ୱାନ। ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। 7 ମେ 2025 ରାତି ପ୍ରାୟ 1:05ରୁ 1:30 ମଧ୍ୟରେ ଭାରତୀୟ ସେନାର ତିନି ଅଙ୍ଗ, ସ୍ଥଳ, ଆକାଶ ଓ ନୌସେନା ଏକ ସମନ୍ୱିତ ଆକ୍ରମଣ କରିଥିଲେ। ଲକ୍ଷ୍ୟ ଥିଲା ଲସ୍କରେ ତୋଇବା, ଜୈସେ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନର ପ୍ରମୁଖ ଆତଙ୍କବାଦୀ ଶିବିର। ଅପରେସନ ସିନ୍ଦୁରର 10ଟି ବଡ଼ ଦିଗ ଥିଲା। ପ୍ରଥମ, ପହଲଗାମ ନରସଂହାରର ପ୍ରତିଶୋଧ। ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ଦେଶର ଧୈର୍ଯ୍ୟର ସୀମା ଅତିକ୍ରମ କରିଥିଲା। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ସ୍ପଷ୍ଟ କଲା ଯେ ନିରୀହଙ୍କ ରକ୍ତର ମୂଲ୍ୟ ଶତ୍ରୁକୁ ଅତି ମହଙ୍ଗା ପଡ଼ିବ। ଭାରତ ଇତିହାସରେ ପ୍ରଥମ କରି ସ୍ଥଳସେନା, ବାୟୁସେନା ଏବଂ ନୌସେନା ମଧ୍ୟରେ ଗଭୀର ସମନ୍ୱୟ ଦେଖିବାକୁ ମିଳିଥିଲା। ଯେତେବେଳେ ବାୟୁସେନା ଆକାଶମାର୍ଗରୁ ବୋମା ବର୍ଷଣ କରୁଥିଲା, ସେତେବେଳେ ନୌସେନା ଏବଂ ସ୍ଥଳସେନାର ମିସାଇଲ ୟୁନିଟ୍ ଶତ୍ରୁର ସମସ୍ତ ଗତିବିଧିକୁ ଅଚଳ କରି ରଖିଥିଲେ। ଏହି ଅପରେସନର ସବୁଠୁ ବଡ଼ ବିଶେଷତ୍ୱ ଥିଲା, ଭାରତ କେବଳ ପିଓକେରେ ସୀମିତ ରହିନଥିଲା। ପାକିସ୍ତାନର ଅଭ୍ୟନ୍ତରରେ ଥିବା ମୁରିଦକେର ଲସ୍କରେ ତୋଇବା ମୁଖ୍ୟାଳୟ ଏବଂ ବାହାୱଲପୁରରେ ଜୈସେ ମହମ୍ମଦ ଗଡ଼ ଭଳି ସ୍ଥାନରେ ଥିବା ଆତଙ୍କୀ ଭିତ୍ତିଭୂମିକୁ ନିଶ୍ଚିହ୍ନ କରାଯାଇଥିଲା। ଅପରେସନ ସିନ୍ଦୁର ପ୍ରଥମ ପର୍ଯ୍ୟାୟ ମାତ୍ର 22ରୁ 25 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା। ଏ ସ୍ୱଳ୍ପ ସମୟ ମଧ୍ୟରେ ଭାରତୀୟ ସେନା ଶତ୍ରୁପକ୍ଷକୁ ସଜାଗ ହେବାକୁ କୌଣସି ସୁଯୋଗ ନ ଦେଇ ନଅଟି ବଡ଼ ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଦେଇଥିଲା। ଏହି ଅପରେସନରେ ଭାରତ ନିଜର ସ୍ୱଦେଶୀ ଟେକ୍ନୋଲୋଜିର ଶକ୍ତି ଦେଖାଇଥିଲା। ଅତ୍ୟାଧୁନିକ ସାଟେଲାଇଟ୍ ଇମେଜରୀ, ଇଲେକ୍ଟ୍ରୋନିକ୍ ୱାରଫେୟାର ଏବଂ ନିର୍ଭୁଲ ଲକ୍ଷ୍ୟଭେଦୀ ମିସାଇଲ ବ୍ୟବହାର କରାଯାଇଥିଲା, ଯାହା ଶତ୍ରୁର ରାଡାରକୁ ଚକମା ଦେବାରେ ସଫଳ ହୋଇଥିଲା। ଭାରତୀୟ ସେନା ନିର୍ଦ୍ଦେଶ ଦେଇଥିଲା ଯେ କୌଣସି ସାଧାରଣ ନାଗରିକ ବା ପାକିସ୍ତାନୀ ସାମରିକ ଘାଟିକୁ କ୍ଷତି ପହଞ୍ଚାଯିବ ନାହିଁ। କେବଳ ଆତଙ୍କବାଦୀ ପ୍ରଶିକ୍ଷଣ କେନ୍ଦ୍ର ଏବଂ ସେମାନଙ୍କ ଲଞ୍ଚପ୍ୟାଡ୍କୁ ଟାର୍ଗେଟ କରାଯାଇଥିଲା, ଯାହା ବିଶ୍ୱ ଦରବାରରେ ଭାରତର ପେସାଦାରିତାକୁ ପ୍ରମାଣ କରିଥିଲା। ଅପରେସନର ପରବର୍ତ୍ତୀ ଦିନଗୁଡ଼ିକରେ ପାକିସ୍ତାନ ଡ୍ରୋନ୍ ଏବଂ ଆର୍ଟିଲାରୀ ସାହାଯ୍ୟରେ ପାଲଟା ଜବାବ ଦେବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ସେନାର ପ୍ରଚଣ୍ଡ ରୂପ ଦେଖି ସେମାନେ 3 ଦିନ ମଧ୍ୟରେ ଯୁଦ୍ଧ ବିରତି ପାଇଁ ନିବେଦନ କରିଥିଲେ। ଏହି ଅପରେସନ ମାଧ୍ୟମରେ ଭାରତ ବିଶ୍ୱକୁ ଜଣାଇଦେଲା ଯେ ଆମେ ଏକ ଶାନ୍ତିପ୍ରିୟ ଦେଶ ହୋଇପାରୁ, କିନ୍ତୁ ଦୁର୍ବଳ ନୁହଁ। ଆତଙ୍କବାଦୀକୁ ସହଯୋଗ କରୁଥିବା ଶକ୍ତିମାନଙ୍କୁ ଭାରତ ଏବେ ସେମାନଙ୍କ ନିଜ ଘରେ ପଶି ଦଣ୍ଡ ଦେବାର ସାମର୍ଥ୍ୟ ରଖୁଛି। ଅପରେସନ ସିନ୍ଦୁର ପରେ ସୀମାପାରରୁ ହେଉଥିବା ଅନୁପ୍ରବେଶରେ ବଡ଼ ଧରଣର ହ୍ରାସ ଘଟିଛି। ଆତଙ୍କବାଦୀଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସେମାନଙ୍କୁ ଆଶ୍ରୟ ଦେଉଥିବା ଲୋକମାନେ ମଧ୍ୟ ଭାରତର ପ୍ରତିଶୋଧକୁ ନେଇ ଆତଙ୍କିତ ରହୁଛନ୍ତି। ବର୍ଷକ ପରେ ମଧ୍ୟ ଏହି ଅପରେସନ ପ୍ରତିଟି ଭାରତୀୟଙ୍କ ମନରେ ସୁରକ୍ଷାର ଭାବନା ଜାଗ୍ରତ କରୁଛି। ଏହା ଭାରତୀୟ ସେନାର ପରାକ୍ରମ ଏବଂ ଦେଶର ରାଜନୈତିକ ନେତୃତ୍ୱର ଦୃଢ଼ ଇଚ୍ଛାଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ ଭାବରେ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। Bureau report, Kalinga TV.